ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଜାତୀୟ କଂଗ୍ରେସର ଟିକେଟ ବିବାଦ ପଦାରେ ପଡ଼ିଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ନିର୍ବାଚନ ମଣ୍ଡଳୀରେ ଉଷ୍ମତା ମଧ୍ୟ ବୃଦ୍ଧି ପାଇ ଚାଲିଛି। କଂଗ୍ରେସରୁ ଜଳେଶ୍ୱର ବିକାଶ ମଞ୍ଚର ସଭାପତି ସୁଦର୍ଶନ ଦାସ ଟିକେଟ ହାତେଇବା ପରେ ପୁରୁଣା କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଉକ୍ତ ଘଟଣାରେ ଏଆଇସିସିର ଏକ ପ୍ରତିନିଧି ଦଳ ଜଳେଶ୍ୱର ଗସ୍ତରେ ଆସି ମଧ୍ୟ କୌଣସି ସମାଧାନ କରିପାରିନଥିବା ବେଳେ ରାଜପୁର ପଞ୍ଚାୟତଠାରେ କଂଗ୍ରେସର ବିଦ୍ରୋହୀମାନଙ୍କର ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଶାୟୀ ପ୍ରାର୍ଥୀ ମଧୁସୂଦନ ଦାସ, ତପନ ଦାସଙ୍କ ସହିତ ପ୍ରତି ପଞ୍ଚାୟତର ପ୍ରମୁଖ ବ୍ୟକ୍ତିବିଶେଷଙ୍କୁ ନେଇ ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାବେଶରେ ସୁଦର୍ଶନ ଦାସଙ୍କ ପ୍ରାର୍ଥୀ ପଦକୁ ବିରୋଧ କରିବା ସହିତ ଆସନ୍ତା 3 ଦିନ ମଧ୍ୟରେ ଯଦି ପିସିସି ପକ୍ଷରୁ ଟିକେଟ ପ୍ରତ୍ୟାହାର କରାନଯାଏ, ତେବେ ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ କଂଗ୍ରେସ ପ୍ରାର୍ଥୀଙ୍କୁ ପ୍ରତି ପଞ୍ଚାୟତରେ ବିରୋଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷରେ ଯଦି ପିସିସି ପକ୍ଷରୁ ଟିକେଟ ପରିବର୍ତ୍ତନ କରି କଂଗ୍ରେସର ହକ୍ ପାଇଁ ଲଢ଼େଇ କରି ଆସୁଥିବା ପ୍ରାର୍ଥୀଙ୍କୁ ଟିକେଟ ଦେବେ, ତେବେ ସମସ୍ତ କର୍ମୀ ପ୍ରାର୍ଥୀଙ୍କୁ ନିର୍ବାଚନରେ ସହଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି।
ନିରଞ୍ଜନ ପଟ୍ଟନାୟକ ଏବଂ ନବଜ୍ୟୋତି ପଟ୍ଟନାୟକ ତାଙ୍କୁ ତାଙ୍କର ଲୋକ ପଠେଇକି ଏଠି ସର୍ଭେ କରେଇକି, ଭଲରେ କି ସର୍ଭେ କରେଇକି ଦେଇଛନ୍ତି ଗିଲାସକୁ, ତାଙ୍କୁ କଂଗ୍ରେସର ଟିକଟ ଦେଇଛନ୍ତି। ନିରଞ୍ଜନ ବାବୁ, ମନେ ରଖନ୍ତୁ, ଆପଣଙ୍କର ବାପର ସମ୍ପତ୍ତି ନୁହେଁ କଂଗ୍ରେସ ଦଳ, ସୁଲିଆ ପଟ୍ଟନାୟକର ବାପର ଦଳ ନୁହେଁ। ଏ ହଉଛି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କଂଗ୍ରେସର ଦଳ, ହାତ ଚିହ୍ନର ଦଳ। ତୁମେ କଂଗ୍ରେସର ହାତ ଚିହ୍ନର ଲୋକଙ୍କୁ ଗଳିଆରେ ଫୋପାଡ଼ି ଦେଇ ଗିଲାସ ଚିହ୍ନକୁ ଆଣିକି ହାତ ଚିହ୍ନ ଦେଇକି ୟାର ଜବାବ ଆପଣ ପାଇବେ, ଆପଣଙ୍କୁ ଦିଆଯିବ ଏ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର। ଏ ବନ୍ଧୁମାନେ, ଆଜି ଶହ ଶହ ହଜାର ହଜାର ଲୋକଙ୍କ ସାମ୍ନାରେ ଉପସ୍ଥିତ ହୋଇ ସମସ୍ତେ ମଧୁସୂଦନ ଦାସ ଜଳେଶ୍ୱରଙ୍କୁ ସ୍ୱାଧୀନ କ୍ୟାଣ୍ଡିଡେଟରେ ଆମେ ଭୋଟ ଦେଇ ଜୟଯୁକ୍ତ କରି କଂଗ୍ରେସ କମିଟି ଆମେ ଜିନ୍ଦାବାଦର ନାରା ଲଗେଇବା। ଆଉ।
ଆଜିର ବୈଠକରେ କ'ଣ ନିଷ୍ପତ୍ତି ହେଲା ଟିକେ କୁହନ୍ତୁ।
ଆଜିକାର ବୈଠକର ମୂଳ ଉଦ୍ଦେଶ୍ୟ ଥିଲା, ଯେଉଁ ରାତି ଅଧିଆ 22 ତାରିଖ କଂଗ୍ରେସ ଦଳୀୟ ଟିକଟ ଯେଉଁ ଦିଆଗଲା ସୁଦର୍ଶନ ଦାସଙ୍କୁ, ଯେଉଁଟାକି ଆମ ଦଳୀୟ କର୍ମୀମାନଙ୍କ ମନରେ ଅସନ୍ତୋଷର ବହ୍ନି ତିଆରି ହେଇଥିଲା। ତେଣୁ ସେହି ପରିପ୍ରେକ୍ଷୀରେ ଆଜିକା ବୈଠକ ହେଇଥିଲା ଏବଂ ଏହି ମେସେଜ ଦେବା ଉଦ୍ଦେଶ୍ୟରେ ଯେ କୌଣସି ପରିସ୍ଥିତିରେ ନୂଆ କରିକି ମିଶିଥିବା କଂଗ୍ରେସ ସଂଗଠନ ସହିତ ନଥିବା, ପୁଣି ଅନ୍ୟ ଜିଲ୍ଲାରୁ ସେ ଆସିଛନ୍ତି, ଆମ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ନୁହନ୍ତି, ତେଣୁ ତାଙ୍କୁ କୌଣସି ପରିସ୍ଥିତିରେ ବିଧାୟକ ପ୍ରାର୍ଥୀ ରୂପେ କଂଗ୍ରେସର ଏଠି ଉପସ୍ଥିତ ଥିବା ସବୁ ପଞ୍ଚାୟତର 49ଟା ପଞ୍ଚାୟତର କର୍ମକର୍ତ୍ତା ନେତୃତ୍ୱ ଏବଂ ବ୍ଲକ ସ୍ତରୀୟ ନେତୃତ୍ୱ, ଜିଲ୍ଲା ସ୍ତରୀୟ ନେତୃତ୍ୱ ସମସ୍ତଙ୍କର ସେଇ ଗୋଟିଏ ନିଷ୍ପତ୍ତି, କୌଣସି ପରିସ୍ଥିତିରେ ତାଙ୍କୁ ପ୍ରାର୍ଥୀ ହିସାବରେ ଆମେ ଗ୍ରହଣ କରିପାରିବୁ ନାହିଁ।
ଯଦି ହାଇକମାଣ୍ଡ ଯଦି ନିଷ୍ପତ୍ତି ପରିବର୍ତ୍ତନ ନ କରନ୍ତି ତାହେଲେ କ'ଣ କରିବେ?
ସେଇ ମେସେଜ ଦେବା ପାଇଁ ଆପଣମାନଙ୍କ ମାଧ୍ୟମ ଦେଇକି ଆଜିକାର ଯେଉଁ ଉପସ୍ଥିତି ଆମର ଦଳୀୟ କାର୍ଯ୍ୟକର୍ତ୍ତା କର୍ମୀମାନଙ୍କର, ସେଇ ମେସେଜ ଦେବା ଉଦ୍ଦେଶ୍ୟରେ ଆମର ପିସିସି ସଭାପତି ଏବଂ ଏଆଇସିସିର ସଭାପତିଙ୍କୁ ଆମର ବୈଠକ ଯେ ପୁନର୍ବିଚାର ନିଶ୍ଚିତ ସେ କରିବେ ଏବଂ ଏଥିରେ ଆମର ସମ୍ପୂର୍ଣ୍ଣ ଆଶା ମଧ୍ୟ ରହିଛି। ଆମେ 3 ଦିନ 4 ଦିନ ଭିତରେ ପୁନର୍ବିଚାର ବାବଦରେ ଲକ୍ଷ୍ୟ କରୁଛୁ, ଯଦି ଆମର ପିସିସି ସଭାପତି ନିଶ୍ଚିତ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଯଦି ନ କରନ୍ତି କ'ଣ କରିବେ ସେତେବେଳକୁ, ଯଦି କିଛି ପୁନର୍ବିଚାର ନ ହେଲା?
ଯଦି କୌଣସି ପୁନର୍ବିଚାର ନ କରାଯାଏ, ଆପଣମାନେ ଆଜି ମଧ୍ୟ ଏଟାକୁ ଉପଲବ୍ଧି କରିଥିବେ, ସମସ୍ତେ ଯେହେତୁ ଉପସ୍ଥିତ ଥିଲେ ଭାଇମାନେ ମୋର, ଯେ ସମସ୍ତଙ୍କର ଯେଉଁ ଏଠି ଉପସ୍ଥିତ ଯେତିକି କର୍ମକର୍ତ୍ତାଙ୍କର ଗୋଟିଏ ନିଷ୍ପତ୍ତି, ଦଳର ହାଇକମାଣ୍ଡ ପୁନର୍ବିଚାର ଯଦି ନ କରନ୍ତି, ଆଗାମୀ ଦିନରେ ବିଧାୟକ ଯେଉଁ ପ୍ରାର୍ଥୀ ହିସାବରେ ଆମର ଟିକଟ ପାଇଛନ୍ତି ସୁଦର୍ଶନ ଦାସକୁ ଆମେ କୌଣସି ପରିସ୍ଥିତିରେ, ଏଇଟା ମୁଁ ନୁହେଁ, ମୋର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାଙ୍କର କଥା ମୁଁ ଆପଣମାନଙ୍କୁ କହୁଛି, କୌଣସି ପରିସ୍ଥିତିରେ ଆମେ ମାନିପାରିବୁ ନାହିଁ। ତେଣୁ ସେ ବାବଦର 3-4 ଦିନ ଭିତରେ ପୁଣି ନିଷ୍ପତ୍ତି ଆମେ ବିଧିବଦ୍ଧ ଭାବରେ ନେବୁ।